ଦିଲ୍ଲୀ ଲାଲକିଲ୍ଲାରେ ଆତଙ୍କୀ ଡାକ୍ତର ଉମର ମହମ୍ମଦ ବିସ୍ଫୋରଣ ଯୋଜନା କରିନଥିଲା। ଏହା ଆତ୍ମଘାତୀ ବିସ୍ଫୋରଣ ନୁହେଁ, ବରଂ ଏକ ଆକସ୍ମିକ ଘଟଣା ବୋଲି ସୂଚନା ପାଇଛି ଗୁଇନ୍ଦା ଏଜେନ୍ସି। ମିଳିଥିବା ସୂତ୍ରର ସୂଚନା ଅନୁସାରେ ଡକ୍ଟର ଉମର ମହମ୍ମଦ ବିସ୍ଫୋରକ ଭର୍ତ୍ତି କାରକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଚାହୁଁଥିଲା। ଦେଶବ୍ୟାପୀ କିନ୍ତୁ ଚାଲିଥିବା ଆତଙ୍କବାଦୀ ବିରୋଧୀ ଅଭିଯାନରେ ଭୟଭୀତ ହୋଇ ଉମର ନିଜକୁ ଗିରଫଦାରୀରୁ ଏଡ଼ାଇବା ପାଇଁ ଚାହୁଁଥିଲା। ହେଲେ ବିସ୍ଫୋରଣ କେମିତି ହେଲା, ଏହାର ସଠିକ୍ କାରଣ ଖୋଜା ଚାଲିଛି। ସେପଟେ ଘଟଣାସ୍ଥଳରେ ହୋଇଥିବା ଏ ବିସ୍ଫୋରଣ ପୂର୍ଣ୍ଣ ମାତ୍ରାରେ ବିକଶିତ ହୋଇ ନଥିବା ଆଇଇଡି ବୋଲି ସୂଚନା ମଧ୍ୟ ମିଳୁଛି, ଯାହା ବିସ୍ଫୋରଣର ତୀବ୍ରତାରୁ ଅନୁମାନ କରାଯାଉଛି। ତା ସହିତ ବିସ୍ଫୋରଣ ବେଳେ ଗାଡ଼ି ଚାଲୁଥିବା କଥା ମଧ୍ୟ ସାମ୍ନାକୁ ଆସିଥିବା ନେଇ ଜାତୀୟ ଗଣମାଧ୍ୟମରେ ଏ ଚର୍ଚ୍ଚା ହେଉଛି। କିନ୍ତୁ ଆତ୍ମଘାତୀ ନୁହେଁ, ଆକସ୍ମିକ ବୋଲି ଏ ବିସ୍ଫୋରଣ କୁହାଯାଉଛି। କିନ୍ତୁ ପ୍ରକୃତରେ ଗାଡ଼ି ଚାଲୁଥିବା ସମୟରେ ଯେଉଁ ବ୍ଲାଷ୍ଟ ଘଟିଲା ଦିଲ୍ଲୀରେ, କାହିଁକି ଯଦି ସେଭଳି କୌଣସି ଆତ୍ମଘାତୀ ପ୍ଲାନିଂ ନଥିଲା, ଆକସ୍ମିକ ଭାବରେ ଘଟିଛି ଦିଲ୍ଲୀରେ ବା ଏ ସ୍ପଟ ଉପରେ ରେଡ୍ ଫୋର୍ଟ ସାମ୍ନାରେ କିଭଳି ଭାବରେ ବଡ଼ ବିସ୍ଫୋରଣ ଘଟିଲା, ୟାର କାରଣ ବର୍ତ୍ତମାନ ଖୋଜା ଚାଲିଛି। କିଛି ସନ୍ଦିଗ୍ଧ ଡାକ୍ତରଙ୍କୁ ଅଟକ ରଖାଯାଇଛି ଏବଂ ପଚରାଉଚରା ମଧ୍ୟ କରାଯାଉଛି। ସେପଟେ ଯଦି ଆମେ ପୂର୍ବ ହିଷ୍ଟ୍ରିକୁ ଦେଖିବା, ତାହେଲେ ୟୁପି ସାହାରାନପୁର ଠାରୁ ଆରମ୍ଭ କରି ଫରିଦାବାଦ ଏବଂ ହରିୟାଣା ପର୍ଯ୍ୟନ୍ତ ଅନେକ ସ୍ଥାନରେ ରେଡ୍ ଏବଂ ଅନେକ ଲୋକଙ୍କୁ ଅଟକ ରଖିବା, ଆତଙ୍କୀ ଲିଙ୍କରେ କିଛି ଡାକ୍ତରଙ୍କୁ ଅଟକ ରଖିବା, ନିକଟରେ 7 ଜଣଙ୍କୁ ଅଟକ ରଖାଯାଇଥିଲା। ତନ୍ନ ତନ୍ନ କରି ଯାଞ୍ଚ କରିବା, ଆତଙ୍କୀ ଲିଙ୍କର ଇଏ ମହାଗୁମର ଖୁଲାସା କରିବା, ଏସବୁରେ ଗୁଇନ୍ଦା ଏଜେନ୍ସି ମଧ୍ୟ ସଫଳ ହୋଇଥିଲା। ଏବଂ ୟାକୁ ନେଇ କୋଉଠି ନା କୋଉଠି ଉମର ମହମ୍ମଦ ଭୟଭୀତ ଥିଲା ଯେ ବଡ଼ ଅଭିଯାନ ଭିତରେ ସିଏ ବି ଧରା ପଡ଼ିଯିବ। ଏହି ଭୟରେ ଇଏ ବଡ଼ ବିସ୍ଫୋରଣ ହୋଇଛି କି, ଆଉ କୌଣସି ବିକଳ୍ପ ନଥିଲା କି, ଏ ତମାମ ଦିଗକୁ ନେଇ ତଦନ୍ତ କରୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଥିଲେ ଯେ କୌଣସି ଦିଗକୁ ଛଡ଼ାଯିବ ନାହିଁ, ସବୁ ଦିଗ ଓପନ ଅଛି ଏବଂ ସବୁ ଦିଗ, ସବୁ ଆଙ୍ଗେଲକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି।